କଳିଙ୍ଗ ଯୁଦ୍ଧର ରାଜନୈତିକ ଓ ସାମରିକ କାରଣ। କଳିଙ୍ଗ ଯୁଦ୍ଧ ହେବାର ମୁଖ୍ୟ କାରଣ ଥିଲା କଳିଙ୍ଗର ସାମରିକ ଦକ୍ଷତା, ଅର୍ଥନୈତିକ ସମୃଦ୍ଧି ଓ ଏହାର ଲୌହ ସମ୍ପଦ। ମଗଧ ରାଜ୍ୟ ସୀମାରେ ଥିଲା ସ୍ୱାଧୀନ କଳିଙ୍ଗ ରାଜ୍ୟ ଏବଂ ସାମ୍ରାଜ୍ୟ ସୀମାରେ ଏକ ସ୍ୱାଧୀନ ରାଷ୍ଟ୍ରରେ ତିଷ୍ଠି ରହିବା ଜଣେ ଚକ୍ରବର୍ତ୍ତୀ ରାଜାଙ୍କୁ ଶୋଭା ଦିଏ ନାହିଁ। ତା ସହିତ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ଅନୁଯାୟୀ କଳିଙ୍ଗ ଏକ ଶକ୍ତିଶାଳୀ ରାଜ୍ୟ ଥିଲା, ଯାହା ମଗଧ ପାଇଁ ରାଜନୈତିକ ବିପଦ ସୃଷ୍ଟି କରୁଥିଲା। ତେଣୁ ଏହା ମଗଧ ପାଇଁ ଶତ୍ରୁ ସଦୃଶ ହୋଇସାରିଥିଲା। ପ୍ଲିନିଙ୍କ ଲେଖା, ଯାହା ମେଗାସ୍ଥିନିସ୍ଙ୍କ ଇଣ୍ଡିକା ଉପରେ ପର୍ଯ୍ୟବସିତ ଥିଲା, ସେଥିରେ ଉଲ୍ଲେଖ ରହିଛି ଯେ ଚନ୍ଦ୍ରଗୁପ୍ତଙ୍କ ସମୟରେ କଳିଙ୍ଗ ଏକ ସ୍ୱାଧୀନ ରାଷ୍ଟ୍ର ଥିଲା ଏବଂ ଏହାର 60,000 ପଦାତିକ ସୈନ୍ୟ, 1000 ଅଶ୍ୱାରୋହୀ ସୈନ୍ୟ ଏବଂ 700 ହସ୍ତୀ ସହିତ ବିଶାଳ ସାମରିକ ଶକ୍ତି ରହିଥିଲା। ଏହିଭଳି ଶକ୍ତିଶାଳୀ ରାଷ୍ଟ୍ର ଗୋଟିଏ ସାମ୍ରାଜ୍ୟର ସୀମା ପାଖରେ ତିନି ଦିଗରୁ ଘେରି ହୋଇ ସ୍ୱାଧୀନ ରହିବା ଜଣେ ଚକ୍ରବର୍ତ୍ତୀ ରାଜାଙ୍କୁ ଶୋଭା ଦିଏ ନାହିଁ। ତେଣୁ ଅଶୋକ କଳିଙ୍ଗକୁ ଆକ୍ରମଣ କରିବାର ଆବଶ୍ୟକତା ମନେ କଲେ। ଅଶୋକ ତାଙ୍କ ରାଜ୍ୟାଭିଷେକ ପରେ 8 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କଲେ ଓ ତାଙ୍କ ସାମରିକ ଶକ୍ତିକୁ କଳିଙ୍ଗ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ କରୁଥିଲେ। ଶେଷରେ ଖ୍ରୀଷ୍ଟପୂର୍ବ 261ରେ ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଅର୍ଥନୈତିକ କାରଣ। ପ୍ରାୟ ଖ୍ରୀଷ୍ଟପୂର୍ବ 320 ବା 321ରେ କଳିଙ୍ଗ ମଗଧ ରାଜ୍ୟଠାରୁ ଅଲଗା ହୋଇଯାଇଥିଲା ଏବଂ ଏହା ସ୍ୱାଧୀନ ହୋଇ ମଗଧ ପାଇଁ ଏକ ବିଦେଶୀ ଶକ୍ତି ରୂପରେ ପରିଣତ ହୋଇସାରିଥିଲା। ତା ସହିତ କଳିଙ୍ଗର ଆଭ୍ୟନ୍ତରୀଣ ବାଣିଜ୍ୟ ବୃଦ୍ଧି ପାଉଥିଲା ଏବଂ ଯଦିଓ ମୌର୍ଯ୍ୟମାନଙ୍କର ଗ୍ରୀକମାନଙ୍କ ସହିତ ବାଣିଜ୍ୟିକ ସମ୍ପର୍କ ଥିଲା, କିନ୍ତୁ ବାଣିଜ୍ୟିକ ସମ୍ପର୍କ ବିଷୟରେ କୌଣସି ଐତିହାସିକ ତଥ୍ୟ ମିଳିପାରିନାହିଁ। ଏଥିରୁ ଜଣାଯାଏ ଯେ ମୌର୍ଯ୍ୟମାନଙ୍କର ନୌବାଣିଜ୍ୟ କ୍ଷମତା କଳିଙ୍ଗ ଭଳି ବିକଶିତ ନଥିଲା। ତେଣୁ ମଗଧର ଶାସକ କଳିଙ୍ଗର ସମୃଦ୍ଧିକୁ ସହଜରେ ଗ୍ରହଣ କରିପାରିଲେ ନାହିଁ। ତା ସହିତ ବୈଦେଶିକ କାର୍ଯ୍ୟକଳାପ ଓ କଳିଙ୍ଗର ଏସିଆର ଦକ୍ଷିଣତମ ଦେଶଗୁଡ଼ିକ ସହିତ ସମ୍ପର୍କ, ଆଭ୍ୟନ୍ତରୀଣ ବାଣିଜ୍ୟ ବୃଦ୍ଧି ପାଇଥିଲା। କିନ୍ତୁ ମଗଧର ବାଣିଜ୍ୟ ସେତେ ମାତ୍ରାରେ ଉନ୍ନତ ନଥିଲା, ଯାହା କଳିଙ୍ଗ ଯୁଦ୍ଧ ହେବାର ପ୍ରମୁଖ କାରଣ ହୋଇଥିଲା। ଅଶୋକଙ୍କ ଧନ ସମ୍ପତ୍ତି ଉପରେ ନାଗାମାନଙ୍କ ଆକ୍ରମଣ। ତିବ୍ବତର ଜଣେ ବୌଦ୍ଧ ସନ୍ନ୍ୟାସୀଙ୍କ ମତରେ ପୂର୍ବ ସମୁଦ୍ରର ନାଗାମାନେ ଅଶୋକଙ୍କ ସାମ୍ରାଜ୍ୟକୁ ଆକ୍ରମଣ କରିଥିଲେ ଓ ଅଶୋକଙ୍କ ବହୁଳ ଧନ ସମ୍ପତ୍ତି ଲୁଣ୍ଠନ କରିଥିଲେ, ଯାହା ଅଶୋକଙ୍କୁ କଳିଙ୍ଗ ଆକ୍ରମଣ କରିବା ପାଇଁ ବାଧ୍ୟ କରିଥିଲା। ଅଶୋକାବଦାନ ବୌଦ୍ଧ ପୁସ୍ତକରେ ଏହା ଉଲ୍ଲେଖ ରହିଛି ଯେ ପୂର୍ବ ସମୁଦ୍ରର ନାଗାମାନେ ବୁଦ୍ଧଙ୍କ ସ୍ମୃତିଚିହ୍ନ ମଧ୍ୟ ଲୁଣ୍ଠନ କରିଥିଲେ, ଯାହାକୁ ପୁନଃପ୍ରାପ୍ତ କରିବା ପାଇଁ ଅଶୋକ ରାମଗାମକୁ ଯାଇଥିଲେ। ରୋମିଲା ଥାପରଙ୍କ ମତରେ ପୂର୍ବ ସମୁଦ୍ରର ନାଗାମାନେ ହେଉଛନ୍ତି କଳିଙ୍ଗ ଶାସକ, ଯେଉଁମାନେ ଏହି ଧନ ସମ୍ପତ୍ତି ଦ୍ୱାରା ପରେ ସମୃଦ୍ଧି ଲାଭ କରିଥିଲେ। ସମୁଦ୍ରର ନାଗା କେବଳ କଳିଙ୍ଗର ନୌବାଣିଜ୍ୟ କାର୍ଯ୍ୟକଳାପକୁ ଦର୍ଶାଇଥାଏ। ମନୋକ୍ରୋମ ଗ୍ଲାସ ଭଳି ପ୍ରତ୍ନତାତ୍ତ୍ୱିକ ଉତ୍ସରୁ କଳିଙ୍ଗର ଦକ୍ଷିଣତମ ଏସିଆ ସହିତ ବାଣିଜ୍ୟିକ ସମ୍ପର୍କର ସୂଚନା ମିଳିଥାଏ। କାରୁବାକୀ ଉପାଖ୍ୟାନ। ଏଚ୍ କେ ମହତାବଙ୍କ ଅନୁଯାୟୀ କଳିଙ୍ଗ ଯୁଦ୍ଧ ହେବାର ମୁଖ୍ୟ କାରଣ ହେଉଛି ଅଶୋକଙ୍କ କାରୁବାକୀଙ୍କ ପ୍ରତି ଭଲ ପାଇବା। କାରୁବାକୀ ଥିଲେ କେଉଟ ସମ୍ପ୍ରଦାୟର ଏକ ଝିଅ ଏବଂ କଳିଙ୍ଗ ରାଜକୁମାରଙ୍କ ହେବାକୁ ଯାଉଥିବା ସ୍ତ୍ରୀ। ମହତାବଙ୍କ ମତରେ କେଉଟ ସମ୍ପ୍ରଦାୟରେ ଏଭଳି ଲୋକଗଳ୍ପ ରହିଅଛି। କିନ୍ତୁ ଉପଯୁକ୍ତ ଐତିହାସିକ ସୂଚନାର ଅଭାବ ଯୋଗୁଁ ଏହି ଗଳ୍ପ ଅର୍ଥହୀନ ମନେହୁଏ। ଅଶୋକଙ୍କ କୁଇନ୍ସ ଏଡିକ୍ଟରେ କାରୁବାକୀଙ୍କ ନାମ ତିବରଙ୍କ ମାତା ରୂପରେ ଉଲ୍ଲେଖ ରହିଅଛି। ଏଥିରୁ ଜଣାଯାଏ ଯେ ସମ୍ଭବତଃ ସେ ଅଶୋକଙ୍କ ଦ୍ୱିତୀୟ ରାଣୀ ଥିଲେ। ଐତିହାସିକଙ୍କ ମତରେ ଏହି ଏଡିକ୍ଟ ବା ଶିଳାଲେଖରୁ ଉପରୋକ୍ତ ଗଳ୍ପ ତିଆରି ହୋଇଅଛି।